ମନ ଏମିତି ଜିନିଷ ଯେ ଯାହାକୁ ଚାହିଁବ ତାର ଭଲ ଗୁଣ କ'ଣ, ଖରାପ କ'ଣ କିଛି ଦେଖିନି, ବାସ୍ ଭଲ ପାଇଯିବ ଆଉ ବିଶ୍ୱାସ କରିନେବ। ଆଉ ଭଲ ପାଇବା ବିଶ୍ୱାସ ଏମିତି ଯେ ତାକୁ ନେଇ ଭିତରେ ଭିତରେ କେତେ ସ୍ୱପ୍ନ ଦେଖିବ, କେତେ ଆଶା ବାନ୍ଧି ନେବ। ହୃଦୟ ଭିତରେ ଖୋଲା ଆଖିରେ ଗୋଟିଏ ଏମିତି ଦୁନିଆ ଗଢ଼ି ନେବ ଯାହା ବାସ୍ତବରେ ସମ୍ଭବ ନୁହଁ। ଧୀରେ ଧୀରେ ପୁରା ଦୁନିଆଟା ସୁନ୍ଦର ଲାଗିବ ଆଉ ନିଜ ଭିତରେ ନିଜ ଉପରେ ଏତେ ପ୍ରାଉଡ ଫିଲ୍ ହେଇଯିବ ଯେ ମୋ ପରି ଲକି ପର୍ସନ୍ କେହି ନାହାନ୍ତି। ଯେମିତି ମୋତେ ଭଲ ପାଇବା ବାଲା ମିଳିଛି, ସେମିତି କାହାର ନଥିବେ। ଆଉ ଏଇ ଭିତରେ ସାମ୍ନାବାଲା ଉପରେ ଆହୁରି ଏକ୍ସପେକ୍ଟେସନ୍ ବଢ଼ିଯାଏ। ଆଉ ଯେତେବେଳେ ଯେଉଁଟା ଏକ୍ସପେକ୍ଟ କରିନଥିବ ତାହା ଘଟିଯାଏ, ସେତେବେଳେ ମନ ଭାଙ୍ଗିଯାଏ। ବେଳେବେଳେ ଏମିତି ବି ହେଇଥାଏ, ସାମ୍ନାବାଲା ବିନା କାରଣରେ ଆମ ଉପରେ ଡାଉଟ୍ କରିବସେ, ଯାହା ଆମକୁ ଭଲ ଲାଗେନି। କି ଏମିତି ବି ହୁଏ, ବିନା କାରଣରେ ଆମଠୁ ଦୂରେଇ ଯାଏ। ଆଉ କେତେବେଳେ ଏମିତି ବି ହୁଏ, ନିଜର ମଜବୁରି ଦେଖେଇ ଚାଲିଯାଏ ଆଉ ଆମେ ସେତେବେଳେ ଆମ କଣ୍ଟ୍ରୋଲରେ ରହିପାରିନଥାଉ। ଏତେ ଇମୋସନାଲ, ଏତେ ଷ୍ଟ୍ରେସ୍ ନେଇଯାଉ ଯେ ଲାଗେ ଯେମିତି ଗୋଟେ ଝଡ଼ ଆସି ସବୁ ଭାଙ୍ଗିଦେଲା, ଆଉ କିଛି ଠିକ୍ ହେଇପାରିବନି, ସବୁ ସରିଯାଇଛି। ଆଉ ଏମିତିରେ ଏକା ରହିବା ବହୁତ ଭଲ ଲାଗେ। ଯେଉଁ ଦୁନିଆର ଲୋକମାନେ ଆମକୁ ସୁନ୍ଦର ଲାଗୁଥିବେ, ସେମାନଙ୍କୁ ଦେଖିଲେ ଇରିଟେଟ୍ ଲାଗେ, ଇଚ୍ଛା ହୁଏ ଭୋ ଭୋ ହେଇ କାନ୍ଦିବାକୁ, ନିଜର ଲକ୍କୁ କଷିବାକୁ, ସବୁଠୁ ଦୂରେଇ ଯିବାକୁ ଇଚ୍ଛା ହୁଏ। ଏତେ ସବୁ ଲାଇଫ୍ରେ ଘଟିଗଲେ କିଛି ବି ଭଲ ଲାଗେନି। ଏତେ ସବୁ ଲାଇଫ୍ରେ ଘଟିଗଲେ କିଛି ବି ଭଲ ଲାଗେନି ଏ ମନ ଥରେ ଭାଙ୍ଗିଗଲେ। ଏତେ ସବୁ ଲାଇଫ୍ରେ ଘଟିଗଲେ କିଛି ବି ଭଲ ଲାଗେନି ଏ ମନ ଥରେ ଭାଙ୍ଗିଗଲେ। ଯଦି ଆପଣମାନଙ୍କୁ ମୋ ପୋଏଟ୍ରିଜ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।